ଚଳିତ ଟି-20 ବିଶ୍ୱକପ୍ର ସୁପର 8 ରାଉଣ୍ଡରେ ସନ୍ଧ୍ୟାରେ ଭାରତ ଜିମ୍ବାୱେ ମୁହାଁମୁହିଁ ହେବେ। ଚେପକ୍ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ଉଭୟ ଦଳ ସୁପର 8 ରାଉଣ୍ଡରେ ଗୋଟିଏ ଲେଖାଏଁ ମ୍ୟାଚ୍ ପରାଜିତ ହୋଇସାରିଛନ୍ତି। ଆଉ ଗୋଟିଏ ପରାଜୟ ହେଲେ ବିଦାୟର ଦ୍ୱାର ଖୋଲିଯିବ। ଉଭୟ ଦଳ ବର୍ତ୍ତମାନ କର ବା ମର ପରିସ୍ଥିତି ଦେଇ ଗତି କରୁଥିବାରୁ ଆଜି ସନ୍ଧ୍ୟା ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ମୁକାବିଲା ଦେଖିବାକୁ ମିଳିବ। କାଗଜ କଲମରେ ଭାରତ ବେଶ୍ ଶକ୍ତିଶାଳୀ, କିନ୍ତୁ ଗତ ଦକ୍ଷିଣ ଆଫ୍ରିକା ବିପକ୍ଷ ପରାଜୟ ପରେ ଜିମ୍ବାୱେ ବିପକ୍ଷ ମ୍ୟାଚ୍କୁ ନେଇ ପୂର୍ବାନୁମାନ କରିବା କଷ୍ଟକର ହୋଇପଡ଼ିଛି। ଜିମ୍ବାୱେ ନିକଟରେ ଭାରତକୁ ହରାଇବା ଭଳି ଦକ୍ଷତା ମଧ୍ୟ ରହିଛି। କେବଳ ଅଭିଜ୍ଞତା ଓ ମନୋବଳ ଭାରତକୁ ଆଗକୁ ରଖିଛି, କାରଣ ଭାରତ ଘରୋଇ ଗ୍ରାଉଣ୍ଡ ଓ ସମର୍ଥକଙ୍କ ଗହଣରେ ଏହି ମ୍ୟାଚ୍ ଖେଳିବ। ଟି-20 ବିଶ୍ୱକପ୍ରେ ଉଭୟ ଦଳ ଥରେ ମାତ୍ର ପରସ୍ପରକୁ ଭେଟିଛନ୍ତି, ଯେଉଁଥିରେ ଭାରତ ବିଜୟୀ ହୋଇଥିଲା। ତେବେ 2002 ପରଠୁ ଜିମ୍ବାୱେ ଦଳ ଭାରତୀୟ ଗ୍ରାଉଣ୍ଡରେ ଟିମ୍ ଇଣ୍ଡିଆକୁ ଭେଟିନାହିଁ। ଟି-20ରେ ଉଭୟ ଦଳ ପରସ୍ପରକୁ 10 ଥର ଭେଟିଥିବା ବେଳେ ଏଥିରୁ 9ଟି ମ୍ୟାଚ୍ ଭାରତ ଜିତିଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ପରାଜୟ ପରେ ଚୂଡ଼ାନ୍ତ ଏକାଦଶକୁ ନେଇ ଅନେକ ଆଲୋଚନା ହୋଇଛି। ବିଶେଷ କରି ସଞ୍ଜୁ ସାମସନଙ୍କୁ ଏକାଦଶରେ ସାମିଲ କରିବାର ଆବଶ୍ୟକତା ରହିଥିବା ବେଳେ ଅନେକ ମତ ଦେବା ପରେ ପରିବର୍ତ୍ତନର ସମ୍ଭାବନା ରହିଛି। ଦଳର ଅନ୍ୟତମ ସଦସ୍ୟ ରିଙ୍କୁ ସିଂ ବ୍ୟକ୍ତିଗତ କାରଣରୁ ନିଜ ଘରକୁ ଫେରିଯାଇଛନ୍ତି। ସେ ଦଳରେ ଯୋଗ ଦେବେ କି ନାହିଁ, ସେ ନେଇ ଜଣାପଡ଼ିନାହିଁ। ତେବେ ଆଜିର ମ୍ୟାଚ୍ ଭାରତ ଜିତିଲେ ସେମିଫାଇନାଲ ଖେଳିବ, ନହେଲେ ଆଶା ମଉଳିଯିବ। ଭାରତ ସେମିଫାଇନାଲ ଦୌଡ଼ରେ ରହିବାକୁ ହେଲେ ଜିମ୍ବାୱେକୁ ହରାଇବାକୁ ପଡ଼ିବ। ଆଜି କ୍ୟାପ୍ଟେନ୍ ସୂର୍ଯ୍ୟକୁମାରଙ୍କ ପାଇଁ ଅଗ୍ନି ପରୀକ୍ଷା। ପୂର୍ବରୁ ଟି-20 ବିଶ୍ୱକପ୍ ଦାବିଦାର କୁହାଯାଉଥିବା ଭାରତ ସୁପର 8 ପର୍ଯ୍ୟାୟରେ ଏକ କଷ୍ଟକର ସ୍ଥିତିରେ ପହଞ୍ଚିଛି। ଆଜି ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ଜିମ୍ବାୱେ ବିରୁଦ୍ଧରେ ଭାରତ ପାଇଁ ଏହା ଏକ ମଷ୍ଟ ୱିନ୍ ବା ଜିତିବା ନିହାତି ଜରୁରୀ ମ୍ୟାଚ୍ ଅଟେ। ଭାରତ ଏବେ ଗ୍ରୁପର ତୃତୀୟ ସ୍ଥାନରେ ଅଛି। କେବଳ ଜିତିଲେ ହେବନି, ବରଂ ବଡ଼ ବ୍ୟବଧାନରେ ଜିତି ନେଟ୍ ରନ୍ ରେଟ୍ ସୁଧାରିବାକୁ ପଡ଼ିବ। ଚେପକ୍ ପିଚ୍ ଏଥର ବ୍ୟାଟରକୁ ସୁହାଇବ। 170ରୁ 180 ରନ୍ ହେବାର ସମ୍ଭାବନା ମଧ୍ୟ ରହିଛି। ସନ୍ଧ୍ୟାରେ କାକର ପଡ଼ୁଥିବାରୁ ଟସ୍ ଜିତିବା ଦଳ ପାଇଁ ଫାଇଦା ହେବ। ତେବେ କିଏ ଆଜି ବାଜି ମାରିବ ଆଉ କିଏ ଆଜି ଘରକୁ ଫେରିବ, ତାହା ସନ୍ଧ୍ୟା ଭିତରେ ଜଣାପଡ଼ିଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
Anu ପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।